ଜୁହାର, ଜୟ ମା ସମଲେଇ। ମୁଇଁ କବିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍କେ, ହାର୍ଦ୍ଦିକ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ନେଇକରି ମୁଇଁ ଫେର୍ ଗୋଟେ ଆଜି ନୂଆ ସକାଳେ ନୂଆ ଉର୍ଜା ନେଇକରି ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣଙ୍କର ସାମ୍ନାକେ ମୁଇଁ ଆସିଛେଁ। ଆଉ ଦେଖୁନ୍, ଆଜି ଘରର କିଛି ବ୍ଲଗ୍ ମୁଇଁ ଦେଖାବାର୍। ଆଉ ଆଜି ଆମେ ବାହାରିଛୁଁ, ଏଇଟା ଗୋଟେ ମାନେ ବିହାଘରଟେ ବାହାରିଛୁଁ ସହରାଟିକ୍ରାକେ। ତ ମୁଇଁ ଏଇଟା ବାହାରିଲା ବେଲେ ଲେଟ୍ ହେଇଗଲାନ ବୋଲି ନିକେ ଆପଣଙ୍କୁ ଆଉ ଦେଖେଇ ନାଇଁ ପାରିଲି ଘରର କିଛି ବି। ଆଉ ନିନିକେ ଏଇଟା ସ୍କୁଲନୁ ଛାଡ଼ିକରି ଆସିଲେ, ସ୍କୁଲନୁ ଆନିକରି ଆସିଲେ, ସରି, ଆନିକରି ଆସିଲେ ଆଜ୍ଞା। ଆଉ ତାପରେ ଏଇଟା 11:30 ହେଇଥିଲା ବୋଲେ ନିକେ ଏଇଟା ଆମେ ଇହାଦେ ଏଇଟା ବାହାରିଛୁ। ତ ଆସୁନ୍ ଦେଖ୍ମା ବିହାଘରେ ଆରୁ କାଣା କାଣା କରୁଛୁଁ, କେନ୍ତା କରୁଛୁଁ। ମୁଇଁ ହେଇପାରବା ବୋଲେ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଆସୁନ୍ ଯିମା ଦେଖ୍ମା। ତ ଏଇଟା ନିକେ 12 ବାଜିଥିଲାନ, ପୁରା ବହୁତଟେ ଖରା ହଉଥିଲା। ବାଟେ ଘାଟେ ଲୋକ୍ ବି ନି, ଏତେ ଖରା ହଉଥିଲା ଯେ। ତ ମୁଇଁ ନିକେ ହେଟା ମାନେ ସେ ଷ୍ଟଲ୍କେ ହେଟା ମୁଡ଼େ ଖାପି ଖୁପାଇକି ହେଟା ବାଇକ୍ରେ ବସିଛେଁ। ନିକେ ହେଟା ଯାଉଛୁଁ। ଦେଖୁନ୍, ଆମେ ଏଇଟା ମାନେ ଆମର୍ ଗାଁ ଦେଇକରି ତୁରା ଡେଗିକରି ନିକେ ଇଟା ଆମେ ଆସ୍ଲୁନ, ଅଡ଼ଗା ଆଡ଼େ ଆସ୍ଲୁନ। ଆଉ ଇଟା ଅଡ଼ଗାରୁ ମୁଇଁ ଇହାଦେ ଆରମ୍ଭ କରିଛେଁ ମୋର୍ ବ୍ଲଗିଂଟା। ହେନ ଏଖା ଠିଆ ଉଠିକି ଗୋଟେ ଗଛ ତଲେ ନିକେ ଛାଁ ତଲେ ଠିଆ ଉଠିକି ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଭେଟ୍ ପଡ଼ିଦେଲି। ଆଉ ତାପରେ ଦେଖୁନ୍, ଇହାଦେ ମାନେ କେନ୍ ଲୋକଟେ ବି ତାମାନେ ଆନା ଜାନା ନାଇଁ କର୍ବା, ଏତେ ଖରା ହଉଛି। 12 ବଜେ କିଏ ହେଲେ ଆନା ଜାନା କର୍ବା ଖରାର୍ ଲାଗି? ତ ଏଇଟା ଆପଣଙ୍କୁ ମୁଇଁ ଟିକେ ରାସ୍ତା ରୁସ୍ତିରେ ଯାହା ଯାହା ଅଛି ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଇ ଧାନ୍ ମାନେ ଇହାଦେ ପାଚଲାନ ଆଉ କଟାକଟି ବି ଚଲବା ଇହାଦେ। ସବୁଆଡ଼େ ପୁରା ନିକେ ଚାଷ୍ ବାସ୍ କରାଯାଇଛେ। ଆମର୍ ଇ ବରଗଡ଼ ଏରିଆ ତ ଏଖା ହେନ୍ତା ଚାଷୀ ଏରିଆ ଏ। ତ ଦେଖୁନ୍, ଏଟା ମୁଇଁ ନିକେ ଇ ସାଇଡ଼୍ରେ ଯାହା ବି ଅଛି ମୁଇଁ ଦେଖେଇ ପାରୁଛେଁ। ଆର୍ ଇ ସାଇଡ଼୍ଟା ମୁଇଁ ତାମାନେ ଫିର୍ଲା ବେଲେ ଯଦି ହେବା ବେଲେ ଦେଖାମି। ଆଉ ଏଇଟା ଅଡ଼ଗା ଏ। ଆମେ ଏଇଟା ଅଡ଼ଗା ଇହାଦେ ପାର୍ ହେଲୁ। ତାପରେ ନିକେ ଆଗ୍କେ ଆଗ୍କେ ଏଇ 10 କିଲୋମିଟର ଅଛି, ବହୁତ ପାଖେ ଅଛି ବି, ବେଶୀ ଦୂର ବି ନିନ। ତ ଦେଖୁନ୍, ଏଟା ମୁଇଁ ରାସ୍ତାରେ ଯାହା ଯାହା ବି ପଡ଼ୁଛେ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ। ମୁଇଁ ଯେନ୍ ସାଇଡ଼୍ ଭିଡ଼ିଓ ନି କରୁଛେଁ କେଁ, ସେ ସାଇଡ଼୍ରେ ଗୁଟେ ବି ମାନେ ଗଛ୍ ଗୁଚା ହେନ୍ତା କିଛି ନିନ ଯେନ୍ଟାକି ଛାଏଁ ଛୁଆଁ ହେବା। ଆରୁ ଇ ସାଇଡ଼୍ରେ ନିକେ ବହୁତ୍ ଆମ୍ ଗଛ୍ ମାନେ ଅଛେ। ସବୁ କେନାଲ୍ ତଲେ ତଲେ ନିକେ ଆମ୍ ଗଛ୍ ମାନେ ଅଛି ଆଉ ଛାଏଁ ବି ଅଛି ଆଉ ବହୁତ ବଢ଼ିଆ ହେଇଛେ। ଆମ୍ ମାନେ ବି ତାମାନେ ଆସିଛେ ଏଇଥର, ହେତ୍କି ବି ନା ଆସି ଗଲା ଥର ଯେନ୍ତା ଆସିଥିଲା। ତାପରେ ଇନ ନିକେ ଏଇଟା ପେଟ୍ରୋଲ ପମ୍ପଟେ ଅଛି। ଆଉ ଆପଣମାନେ ଯଦି ଇଆଡ଼ର ଭିଉଅର୍ସ ମାନେ ହେଇଥିବେ ତ ସିଓର ଜାଣିଥିବେ। ତ ଯେନ୍ମାନେ ନାଇଁ ଜାନିବେ ସେମାନଙ୍କର ଲାଗି ଏଇଟା ଦେଖେଇ ଦଉଛେଁ ଟିକେ ଟିକେ। ଯେନ୍କି ଯାଇଥିଲି ମୁଇଁ ହେନ୍ତା ଦେଖେଇ ଦେସି ଟିକେ ଟିକେ। ସମସ୍ତେ ସମସ୍ତଙ୍କର ଏରିଆ ଭେଲ୍ କାର୍ ଏରିଆ ପଡ଼ିଯାଏ ମୁଇଁ ନିକେ ଟିକେ ଦେଖେଇ ଦେସି ହେଟା। ଏଇଟା ନିକେ 10ରୁ 15 ବର୍ଷ ହେଇଗଲା ମୁଇଁ ମାନେ ଏମାନଙ୍କର ଘରକେ ଯିବାରଟା। ଆଉ କିଏ ଯେ ଏମାନେ ଫିର୍ ମୁଇଁ ଆପଣଙ୍କୁ ଜଣାମି ର ପହେଲା ଯାଉଁ ତେଲ୍। ଆଉ 10-15 ବର୍ଷ ପରେ ଏଇଟା ଭେଟ୍ ପଡ଼ମୁ ବେଲେ ମନଟା ଟିକେ ଏକ୍ସାଇଟେଡ଼ ଲାଗୁଛେ। କାଏଁଥିଲାଗି ବେଲେ ଆମର୍ ଏରିଆ ଆଡ଼ର ନିକେ ଇଆଡ଼େ ବେଶୀ ଲୋକ୍ ହେନ୍ତା ବି ନିନ। ତ ଯେନ୍ମାନେ ବି ଅଛନ୍ ଆର୍ ମାନେ ନୁରସନ୍ ଇ ଲୋକ୍କେ, ତ ସେମାନଙ୍କର୍ ପାଖ୍କେ ଯିବାର୍ ଲାଗି ଭେଟ୍ ପଡ଼ି ବହୁତ ଖୁସି ଲାଗ୍ସି। ଆଉ ଥରେ ଆମେ ନିକେ ମୋର୍ ଦେରେନ୍କେ ଆନିଛୁଁ ଆମେ ତାଲମେଣ୍ଡାରୁ, ସହରାଟିକ୍ରା ପାଖେ ଅଛି। ତ ଆମେ ଆସ୍ଲା ବେଲେ ନିକେ ଇନ ଆମର୍ ଗାଁର ଜଣେ ପଡ଼ିଛେ ବୋଲିକିରି ମୁଇଁ ଆଜ୍ଞାଙ୍କୁ କହେଲି ଆଉ ଡାକିକରି ନେଲି ଇ ଜାଗାରେ ବୋଲିକିରି ପଚରି ପଚରି ଗଲୁ। ତ ଦେଖିଦେଲାକେ ସେ ନିକେ ବହୁତ ଖୁସି ହେଇଗଲା, କେତେ ଖୁସି ହେଇଗଲା ନିକେ। ମାନେ ଏଇଟା ଆମକୁ ତାର୍ ଏକ୍ସାଇଟେଡ଼ ଦେଖିକିରି ବହୁତ ଖୁସି ଲାଗ୍ଲା ମତେ ଯେ ମତେ ଜଣେ ଏତ୍କି ତାର୍ମାନେ ଚାହୁଁଛେ, ମୁଇଁ ତାର୍ ପାଖ୍କେ ଆସ୍ଲି ଯେ ଏତେ ଖୁସି ହେଲା ବୋଲିକରି। ନାଇଁ କେଁ ଜଣେ ଜଣେ ଗୁଟେ ଗାଁର ନିଜର୍ କେନ୍ କୁଆଟେ ଉଡ଼ିଆରେ ତ ଦେଖ୍ବାର୍ ଲାଗି କେନ୍ତା ଲାଗୁଥିସି। ଆର୍ ଯଦି ନିଜର୍ ଗାଁର କିଏ ଗୋଟେ ଜଣେ ଭେଟ୍ ପଡ଼୍ଲେ କେନ୍ତା ଲାଗ୍ବା? କେତେ ଦିନୁ ନିଜର୍ ଗାଁ ଏରିଆ ଲୋକ୍କେ ଦେଖି ନାଇଁ ପାରୁଥିବ ତ କେନ୍ତା ଲାଗ୍ସି? ତ ସେଦିନ ନିକେ ଆମର୍ ଦୁଇ ଲୋକ୍ ଭେଟ୍ ପଡ଼ିକି ବହୁତ ଖୁସି ଲାଗ୍ଲା। ବେଲେ ତୁଇ ଆମର୍ ଘର୍କେ ଆସ୍ବୁ ବୋଲିକିରି ଭାବି ବି ନାଇଁ ପାରିଥାଇ, ବହୁତ ଖୁସି ଲାଗ୍ଲା ମତେ ବୋଲିକିରି ସେ ନିକେ ବହୁତ ସେନ୍ତା ହେଲା। ମୁଇଁ କାଁ କରି କାର୍ ଘର୍କେ ଯାଇ ନାଇଁ ପାରେ? ମୁଇଁ ନିକେ ବଡ଼୍ ସାନ୍ କିଛି ବି ନି ଦେଖେ, ମୁଇଁ ସମସ୍ତଙ୍କର୍ ଘର୍କେ ଯାଏସି। କେନ୍ ଷ୍ଟାଣ୍ଡାର୍ଡ଼ ନି ଦେଖେ କି ଧନୀ ଦେଖେନି କି ଗରିବ୍ ବି ଦେଖେନି। ମତେ ସମସ୍ତଙ୍କର୍ ଘର୍କେ ମୁଇଁ ଚିହ୍ନିଥିଲେ ନିକେ ସମସ୍ତଙ୍କର୍ ଘର୍କେ ମୁଇଁ ଯାଏସି। ମାନେ ମୁଇଁ ଗଲା ବାଟେ ଯେ ବି ପଡ଼ବା, ମୁଇଁ ତାକର୍ ଗାଁ ବାଟେ ଯଦି ଯିମି, ଇନ ଜଣେ ମୋର୍ ଇଏ ମାନେ ଚିହ୍ନା ଜନା ଅଛି ବେଲେ ନିକେ ମୁଇଁ ନୁରି ଖୁଜିକରି ପଚରି ପୁଚୁରା ସେନ୍କେ ଯାଏସି। ତାପରେ ନିକେ ଦେଖୁନ୍, ଏଇଟା ଆସିଗଲା ସହରାଟିକ୍ରା। ଆଉ ଏ ପାଖେ ତାଙ୍କର୍ ଘର୍ ଅଛି। ଏଇଟା ମୁଇଁ ଟିକେ ଦେଖେଇ ଦଉଛେଁ ଭିଉ, କାଏଁଥିଲାଗି ବେଲେ ଏଇଟା ତାଙ୍କର୍ ଘର୍ ଏ, ଏଟା ତାଙ୍କର୍ ମେନ୍ ଗେଟ୍ ଏ। ତ ଦେଖୁନ୍, ଆମେ ଯେତେବେଲେ ପହଞ୍ଚିଲୁ ନିକେ ହେତେବେଲେ ତାଙ୍କର୍ ଘର୍କେ ମାନେ ସେ ପିନ୍ଧାନି ଭାର୍ଟା ଆସିଥିଲା, ପିନ୍ଧାନି କରି ଆସିଥିଲେ। ତ ଆମେ ଟିକେ ନିକେ ଅଟକି ଦେଲୁ, କାଏଁଥିଲାଗି ବେଲେ ସେମାନଙ୍କର ସ୍ୱାଗତ କରୁଥିଲେ କଲସ୍ କୁଲସା ବସେଇକରି। ତ ଆମେ କାଁ ହେଲା ଏଣ୍ଟ୍ରି କର୍ମୁ ବୋଲିକି ଟିକେ ବାଗି ନିକେ ହେଟା ଛାଁ ତଲେ ହେଟା ରହିଗଲୁ। ତାପରେ ସେମାନେ ଭିତରକେ ଏଣ୍ଟ୍ରି କଲେ କି ତାପରେ ନିକେ ହେଟା ଆମେ ଦୁଇ ଜଣ ଚାଲ୍ତେ ଏଇଟା ଗାଡ଼ିକେ ହେନ ଥୁଇ ନେଲୁ ଆଉ ତାପରେ ଯାଉଛୁ ଏଇଟା। ତାପରେ ଏଇଟା ଦେଖୁନ୍, ମୁଇଁ ଯାର୍ ଘରକେ ଆସିଛେ ନିକେ ତାର୍ ଭାଞ୍ଜି ଏଇଟା। ତ ଇଏ ବି ମୋର୍ ସାଙ୍ଗେ ବହୁତ ସାଙ୍ଗ ହଉଥିଲେ ଆରୁ ନିକେ ଆମ ଘରକେ ପ୍ରାୟ ବୁଲି ବୁଲା ଆସନ୍। ତ ସେତ୍କି ଦିନ ଆମେ ଚିହ୍ନା ଜନା, ମାନେ ଆମର୍ ଘର୍ ପାଖେ ରହୁଥିଲେ। ତ ସେତେ ଦିନୁ କିନି ଏମାନଙ୍କର୍ ସାଙ୍ଗେ ଆମର୍ ବହୁତ ଚିହ୍ନା ଜନା ହେଇଥିଲା, ଆମେ ସାଙ୍ଗ ବି ହଉଥିଲୁ ହେନ୍ତା। ଆମ ଘରକେ ପ୍ରାୟ ଏମାନେ ବୁଲି ବୁଲା ଆସନ୍। ତ ଦେଖୁନ୍, ଏଇଟା ଆସ୍ଲାକେ ବହୁତ ଖୁସ୍ ହେଲେ।
ଦୁଇ ଜଣ ପୁରା ମତେ ନନା ଭାଞ୍ଜି ଏନ୍ତା ଉଲେଇ ହେଲେ ଯେ କିନି ଭିଡ଼ିଓ ତାମାନେ ଯଦି ହେଥିଲାଗି କରିଥିଲେ ଆପଣମାନେ ଦେଖିଥିତେ କେତେ ଭଲ୍ ଲାଗଲା ପୁରା। ମାନେ ଉଲେଇ ଉଲା ହେଇଥିଲେ ଦୁଇ ଲୋକ୍, ତମେ ଆସ୍ବ ବୋଲିକି ଆମେ ଭାବିନଥିଲୁ, ଫେର୍ ହେନ୍ତା ବୋଇଲେ ବେଲେ ନିକେ ମତେ କାଁ କରି ନାଇଁ ଆସେ, ମୁଇଁ ମତେ ତ ନୁରି ନୁରି କରି କାଟ୍ ଦେଇଥିଲ, ମୁଇଁ କାଁ ହେଲା ନାଇଁ ଆସେ ବୋଲିକରି ତାଙ୍କୁ ହେଟା ବୁଝାଲି। ତାପରେ ନିକେ ବହୁତ ଖୁସି ହେଲେ। ତାପରେ ହେଟା ଟିଫିନ୍ ପାତି ଖାଇବାକେ ଦେଲେ। ତାପରେ ନିକେ ଇଟା ଯେନ୍ ପିନ୍ଧାନି କରି ଆସିଛନ୍, ସେଥିର୍ଲାଗି ଇଟା ମାନେ ସଜ୍ ବସ୍ଟା କରୁଛନ୍। ଇହାଦେ ବାଭନ୍ ବୁଭନା ଏଟା ସବୁ ଆନିକରି ଆସିଛନ୍ କି ଇମାନେ ଆନସନ୍ କି କେନ୍ତା ଯେ। ନିହାତ ପିଲା ଘରେ ପ୍ରାୟ ବାଭନ୍ ଧରିକରି ଆଏସନ୍, ଇମାନେ ବି ବୋଧେ ଆନୁଛନ୍, ମୁଇଁ ନାଇଁ ପଚରା ପଚରି କରି। ତାପରେ ନିକେ ଏଟା ଖାଇବାର୍ ଲାଗି ବହୁତ ହରବରାଲି। ମୁଇଁ ଟିକେ ପିନ୍ଧାନି ପୁନ୍ଧାନା କରବାଟା କେନ୍ତା କରସନ୍ ବୋଲି ସୁଟ୍ କର୍ମି ବୋଲିଥିଲି ଯେ ନିକେ ହେଟା ଖାଇବାର୍ ଲାଗି ବହୁତ ହରବରାଲି ବୋଲେ ଏଟା ଖାଇ ପଲେଇ ଆସ୍ନୁ। ଆଜ୍ଞା ବି ନିକେ ଯିମା ପଲାମା, ଜଲ୍ଦି ଚାଲ ଖାଇନେମା ବୋଇଲେ ବେଲେ ଦୁଇ ଜଣ ପଲେଇ ଆସ୍ନୁ ଖାଇବାର୍ ଲାଗି। ଆର୍ ଦେଖୁନ୍, ଏଟା ଖାଇଲା ଜାଗା ଟିକେ ମୁଇଁ ଟିକେ ନିକେ ସୁଟ୍ କରିଛେଁ ଆପଣଙ୍କୁ ଦେଖାବାର୍ ଲାଗି। ଏନ ଖାନା ପିନା କଲୁ, ଆଜ୍ଞା ବି ପାଖେ ବସିଛନ୍, ଏଟା ଦେଖୁନ୍। ଆଉ ସାଇଡ଼୍ରେ ନିକେ ଗୁଟେ ଏନ୍ତା ଛୋଟ୍ କେନାଲ୍ଟେ ଅଛି ଯେ ନିକେ ଇନ ରନ୍ଧା ବଢ଼ା ଯେତେ ବି କରିଛନ୍, ମଜା ମୁଜି ସବୁ ପୁରା ସୁବିଧା ହେଇଯିବା, ବହୁତ ସୁବିଧା ପାଏନ୍ର ଅଛି। ଆମେ ଗଲାବେଲେ କେତେ କେନାଲ୍ ଅଛି ଯେ ନିକେ ଇ ଏରିଆରେ ମୁଇଁ ଆପଣଙ୍କୁ ଦେଖାମି ସୁଟ୍ କରି କରି। ଆଉ କିଛି କିଛି ସବୁ ତ ଦେଖେଇ ନାଇଁ ପାରେ। ତ ନିକେ ତାପରେ ଖାଇ ଖୁଆ ସାଇଲୁ ଆଉ ତାପରେ ଏଟା ବାହାରଲୁ। ଆଉ ମୁଇଁ ଦେଖୁନ୍ ଏଟା ଆପଣଙ୍କୁ ଦେଖଉଛେଁ କେନ୍ତା ଘର୍କେ କେତେ ସଜା ହେଇଛେ, ମାନେ ସେ କଲା ଦେଇକରି ସେ ଯେନ୍ ଖତ୍ ଘଷିକରି କେନ୍ତା ବଢ଼ିଆ କରି ପୁରା ଘଷା ହେଇଛେ। ତ ମୁଇଁ ସହି ନାଇଁ ପାରିଲି ହେଟା ଦେଖିକରି। ଦୁଇ ସାଇଡ଼୍ରେ ହେନ୍ତା କରାହେଇଛେ, ବଢ଼ିଆ ବଢ଼ିଆ କରି ଘଷିଛନ୍ ଘର୍ ମାନେ। କଲା କାଁ ବୋଲସନ୍, କଲା ଲୁଣା କାଣା ଯେ ଖତ୍ରେ ହେଟା ଘଷସନ୍ ଆରୁ ଦେଇଛନ୍। ହେଟା ଏଟା ବଢ଼ିଆ ଆସିଲା। ତ ମୁଇଁ ନି କାଏଁ ସେ ଭିଉ ଟିକେ ଆପଣଙ୍କୁ ଦେଖେଇନେଲି, ଇହାଦେ ବି ଲୋକ୍ ହେନ୍ତା କାମ୍ କରୁଛନ୍ ତାହେଲେ ବୋଲିକରି। ତ ସମସ୍ତଙ୍କର ଘରେ ସେନ୍ତା ପକ୍କା ଘର ଅଛି କେଁ, ଯେନ୍ମାନଙ୍କର୍ ଅଛି ସେମାନେ ତ ନିଶ୍ଚୟ କରିବେ। ତ ଦେଖୁନ୍ ହେଟା ତାପରେ ଖାଇ ଖୁଆ କରି ଆସ୍ଲୁ। ଆର୍ ନିକେ ହେଟା ମୁଇଁ ମାନେ ଏନ୍ତା ଜାଗାରେ ଗୋଟେ ଠିଆ ଟିକେ ସୁଟ୍ କରିଛେଁ ଯେ ଭଲ୍ କରି ଦିଶବାର୍ ବି ନି, ବହୁତ ଭିଡ଼ ଭାଡ଼ ଥିଲେ। ତ ସମସ୍ତଙ୍କର ଆଗେ ବି ଏନ୍ତା ଭିଡ଼ିଓ ବୁଡ଼ା କରବାଟା ଭଲ୍ ଲାଗେ ମତେ, ତ ହେଥିଲାଗି ନିକେ ବେଶୀ କିଛି ନି ଦେଖେଇ ମୁଇଁ। ଆରୁ ମାନେ ସେ ରୁଖା କଲସି ଯେନ୍ ବଲସନ୍ ହେଟା ପୁତଲି ମାନେ। ଇଟା ଦେଖୁନ୍ ସେ ଝିଅର ମା, ଇଟା ମୋର୍ ରିଲେଟିଭ୍ ଏ, ଇତାର୍ ଲାଗି ମୁଇଁ ଇନକେ ଆସିଛେଁ। ଆଉ ଏଇଟା ସେ ଝିଅର ମା ଏ, ଆଉ ତାର୍ ବାପା ବି ଇନ କେନ ବସିଥିଲେ ମୁଇଁ ଦେଖିଲି। ଆଉ ଇ ସାଇଡ଼୍ରେ ସାମାନ ପତ୍ର ମାନେ ସବୁଟା ରଖା ହେଇଛେ। ଆଉ ତାପରେ ନିକେ ହେଟା ଆମେ ଦୁଇ ଜଣ ତାପରେ ନିକେ ହେଟା ବାହାରି ପଡ଼ଲୁ। ସେମାନେ ତାଙ୍କର ବିହା ବରପନ ଚଲୁଛେ ବି, ଆର୍ ଆମକୁ ଦୁଇ ଲୋକେ ନିକେ ପୁରା ମାନେ ରୋଡ଼ ତକ୍ ପୁରା ଛାଡ଼ି ଆସିଥିଲେ। ଆମେ ତାପରେ ଯ ନ ଯ, ଆମେ ଆର୍ ଦିନେ କେବେ ଆସ୍ମୁ, କଥାବାର୍ତ୍ତା ହେମୁ, ତମର୍ କାମ୍ ଅଛି ବୋଲିକି ସେମାନଙ୍କୁ ନିକେ ହେଟା କହିଲୁ, ପଲେଇ ଆସ୍ଲୁ। ତ ଦେଖୁନ୍ ଏଇଟା ବାଟେ ଆସିଲା ବେଲେ ମୁଇଁ ନିକେ କେନାଲ୍ ମାନେ ସୁଟ୍ କରିଛେଁ। ଦେଖୁନ୍ କେତେ ପାଏନ୍ ପୁରା ଯାଉଥିସି ଯେ ନି କହନ, ପୁରା ଦେଖିଲେ ଲୋଭେ ମରିଯିବେ। ଆଉ ଏନ୍ତା ପାଏନ୍ ମାନେ ଥିଲେ ଚାଷ୍ କାଁ କରି ନି ହେବା। ଦୁଇ ସାଇଡ଼୍ ଏଇଟା ମାନେ ଗୋଟେ ସାଇଡ଼୍ରେ କେନାଲ୍ ଅଛି। ଆଉ ଦେଖୁନ୍ ମୁଇଁ ଟିକେ ଭିଉ ଦେଖେଇ ଦଉଛେଁ ଆପଣମାନଙ୍କୁ। ଚାଷ୍ ବାସ୍ ବି ହେଥିଲାଗି ବଢ଼ିଆ କରି ହଉଛେ। ଇନ ପାଏନ୍ ମାନେ ନିକେ ଧରେଇ କରି ଚାଷ୍ କରସନ୍ ତାକର୍ ନିଜର୍ ଖେତ୍ ମାନଙ୍କୁ ନେଇକରି। ଚାଷୀ ଏରିଆ ହେଥିର୍ ଲାଗି ବହୁତ ଏଇ ଏରିଆରେ ଚାଷ୍ ହେସି, ପାଏନ୍ର ସୁବିଧା ଅଛି ବୋଲିକରି। ତ ଦେଖୁନ୍ ଏଇଟା ପୁରା ଡ୍ୟାମ୍ ଏନ୍ତା ପୁରା ହେଇଥିସି ଆଉ ନିକେ ବହୁତ ସୁନ୍ଦର ଦିଶସି ପାଏନ୍ ଯେତେବେଳେ ପଡୁଥିସି ନିକେ। ତ ବାଇକ୍ରେ ଅଛେଁ ବେଲେ ନି ଭଲ୍ କରି ଦେଖେଇ ନି ପାରିଲି ମୁଇଁ ହେଟା, ତଥାପି ଆପଣଙ୍କୁ ଯେତେ ପାରିଛେଁ ଦେଖେଇ ନେଇଛେଁ। ତ ଗୁଟେ ଜାଗାରେ ଏନ୍ତା ଲାଗ୍ଲା ଯେ ନିକେ ମୁଇଁ ମାନେ ସହି ନାଇଁ ପାରିଲି ଆଉ ଅଟକିଲି। ଖରା ବି ହଉଥିଲା ଆର୍ ହଁ ହଉଥାଉ ବୋଇଲି ଆର୍ ନିକେ ହେଟା ଠିଆ ଉଠଲି ଆଉ ତାପରେ ନିକେ ଟିକେ ସୁଟ୍ କଲି ଆପଣଙ୍କୁ ଦେଖାବାର୍ ଲାଗି। ତ ଆଜ୍ଞା ପାଲେ ଏଟା ରିସ୍ମି ହେଲେ, ଖରାତି କାହିଁ ଏନ୍ତା କରୁଛ ବୋଇଲେ ଯେ ନାଇଁ ଆଥରେ ଇଆଡ଼େ କେବେ ଆସ୍ମି କି ଜିନିଷ ବୋଇଲି। ଇ ଜାଗାରେ ଏଇଟା ମୁଇଁ ଠିଆ ଉଠଲି ଆଉ ତାପରେ ସୁଟ୍ ଟିକେ କଲି ହେଟା। ଆଜ୍ଞା କାଣା କି ଆଜ୍ଞା ଆମର୍ ଆଜ୍ଞା ଅଛନ୍ ଯେ ନିକେ ତାପରେ ପଛେ ଖରାତି ସହୁଥିବେ, ଜାଣା ହେଲେ ବି ଖରା ଖାଇବେ ଆର୍ ମତେ ଟିକେ ଖାଇନି ଦିଅନ୍। ମୁଇଁ ଖରାନେ ଟିକେ ବି ଅଟକି ଠିଆ ଉଠଲେ କାଣା କର୍ମି ବେଲେ ନିକେ ସହି ଏକା ନି ପାରନ୍। ତ ସେଥିର୍ଲାଗି ଟିକେ ନ ସୁଟ୍ କଲି। ଆଉ ଦେଖୁନ୍ ସିଆଡ଼େ ଉପର ଆଡ଼େ ପୁରା ବହୁତ ଧାନ୍ ମାନେ ଚାଷ୍ କରାହେଇଛେ। ଇଟା ନିକେ ଇଆଡ଼େ ପୁଟଲ୍ ପୁଟଲା ବି ବହୁତ ଚାଷ୍ କରସନ୍। ତ ଖେତ୍ ମାନେ ବି ମୁଇଁ ଆପଣଙ୍କୁ ଦେଖେଇଛେଁ ଯେ ଏନ୍ତା ଗାଡ଼ି ଗୁଡ଼ା ଗଲା ବେଲେ ସୁଟ୍ କଲେ ନିକେ ଭଲ୍ କ୍ଲିୟର୍ ନାଇଁ ଦିଶେ, ଆଉ ଗାଡ଼ି ସ୍ପିଡ଼୍ ବି ଅଛେ, ତ ଜଲ୍ଦି ଜଲ୍ଦି ହେଟା ମାନେ ଭିଡ଼ିଓଟା ପଲେଇ ଯାଉଛେ।
ଅଧା ଜାଗାରେ ନିକେ ଧାନ୍ ମାନେ ପୁରା ପାଚିଗଲାନ ଆର୍ ଅଧା ଜାଗାଟା ନି ପାଚବାର୍ ତେଲ୍। ତ ଦେଖୁନ୍ ପୁରା ସବୁଆଡ଼େ ପୁରା ହରା ଭରା ଶାଗୁଆ ସବୁଆଡ଼େ ଗଛ୍ କୁଟ୍। ଖରା ମାସେ ବି ଦେଖୁନ୍ ପୁରା ବହୁତ ବଢ଼ିଆ ଦିଶୁଛେ। ଆଉ ଯଦି ସେନ୍ତା ସନ୍ଧ୍ୟା ଟାଇମ୍କେ ହେଇଥିତା ବେଲେ ନିକେ ମୁଇଁ ଉତରିକି ଟିକେ କେନ୍ କେନ୍ ଆଡ଼େ ଭିତରେ ଆଡ଼େ ବୁଲି ବୁଲା ଯାଇଥିତି। ହେଲେ କାଁ କରିବେ, ଏତେ ଖରା ହଉଥିଲା ଆର୍ କାଣା ଯେହେତୁ। ତ ଆସ୍ଲା ବେଲେ ଆମେ ହେଟା ନିକେ ପୁରା 2 ବାଜିଥିଲାନ, 2 ବଜେ ଏକା ପଲେଇ ଆସ୍ଲୁ। କାଏଁଥିଲାଗି ବେଲେ ହେତ୍କି ପଲେଇ ଆସ୍ଲେ ନିକେ ହାୱା ଟିକେ ଥଣ୍ଡା ଥିସି। ଆଉ ଯଦି ନିକେ 3-4 ବଜେ ଆଡ଼େ ଯଦି ଜାନା ଆନା କରବେ ବେଲେ ନିକେ ଏତେ ଗରମ ହାୱା ଦଉଥିସି ଯେ ନି କହନ। ତ ସେଥିର୍ଲାଗି ଆମକୁ ରହ ରହ ବୋଲୁଥିଲେ, ଆମେ ନି ରହିନୁ ଆର୍ ପଲେଇ ଆସ୍ଲୁ ହେଥିର୍ଲାଗି। ଆଉ ତାପରେ ଦେଖୁନ୍ ଏଟା ନିକେ ଆମେ ରାସ୍ତାରେ କଥା ହେଇ ଏଟା ଆଉଥିଲୁ ତାଙ୍କର୍ କଥା ହେଟା। ଆଉ ଜଲ୍ଦି ପଲେଇ ଆସ୍ଲୁ ଘରକେ। ଆର୍ ଦେଖୁନ୍ ହେଟା ଆସିକରି ନିକେ ଘରେ ଏଇଟା କୁଲର୍ ପାଖେ ଟିକେ ହାୱା ଖାଉଛୁଁ। ଏତେ ଗରମ ଥିଲା, ଏତେ ଗହରି ହେଇଥିଲା ଯେ ନିକେ ଆର୍ ବିଲକୁଲ ବି ସମ୍ଭାଲି ନାଇଁ ହଉତେ। ତ ଆଜ୍ଞା ବି ଦେଖୁନ୍ ମୁଡ଼କେ ପୁରା କୁଲର୍କେ ଢୁକେଇ ନେଇଛନ୍ ପୁରା ଆର୍ ବସିଛନ୍, ଯେତେ ବି ଗରମ ଲାଗୁଥାଉ। ମୁଁ ତାଙ୍କନୁ ତ ମତେ ବେଶୀ ଗରମ ଲାଗ୍ସି। ତ ଆଜିର୍ ଲାଗି ଏତ୍କି, ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓ ନେଇକରି।
ସେତେବେଲେ ତକ୍ ବାଏ।